ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ। ତେଣୁ ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେଦାରନାଥ ଯାତ୍ରା ବନ୍ଦ କରାଯାଇଛି। ଆଜି ଡେରାଡୁନ ତରସିଲା ଗାଁରେ ଅଚାନକ ଭୂସ୍ଖଳନ କାରଣରୁ ରୁଦ୍ରପ୍ରୟାଗର ଜାତୀୟ ରାଜପଥ ବନ୍ଦ ରହିଛି। ରାସ୍ତାରେ ଜମି ରହିଛି ପଥର ଓ କାଦୁଅ। ତେଣୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। ଭୂସ୍ଖଳନ ଯୋଗୁଁ ବଦ୍ରିନାଥ ଓ କେଦାରନାଥ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଙ୍ଗୋତ୍ରୀ ହାଇୱେ, ଯମୁନୋତ୍ରୀ ହାଇୱେ ମଧ୍ୟରେ ଭୂସ୍ଖଳନ ଯୋଗୁଁ ଯିବା ଆସିବା ବନ୍ଦ। ଆସନ୍ତା 24 ତାରିଖ ଯାଏଁ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାରେ ବାଧାପ୍ରାପ୍ତ ହୋଇଛି ଚାରିଧାମ ଯାତ୍ରା। ଗତ ସପ୍ତାହରେ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ବାଦଲ ଫଟା ବର୍ଷା ଫଳରେ ସ୍ଥିତି ଅଣାୟତ୍ତ ହୋଇଥିଲା। ପ୍ରବଳ ବର୍ଷାରେ ଧରଚୁଲା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପ୍ରବଳ ବର୍ଷା ସ୍ରୋତରେ ଘର ଓ ଦୋକାନଗୁଡ଼ିକ ନିମିଷକରେ ଭାସି ଯାଉଥିବାର ଦେଖିବାକୁ ମିଳିଥିଲା। ରାସ୍ତାଘାଟ ଧୋଇଯିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। Bureau report, Domani TV.